ନଜରକୁ ଆସିଛି ଆଶା ଦିଦି ଚୟନରେ ଅନିୟମିତତା। ଏପରିକି ଛୋଟ ପଦବୀ ହୋଇଥିଲେ ବି ମୋଟା ଅଙ୍କର ଲାଞ୍ଚ କିନ୍ତୁ ଡିଲ୍ ହେଉଥିବା ଦେଖିବାକୁ ମିଳୁଛି, ଯାହାକି ସାଧାରଣ ଆଶା ପଦବୀରେ ନିଯୁକ୍ତି ପାଇଁ ହଜାର ହଜାର ଟଙ୍କା ମାଗୁଛନ୍ତି ସରକାରୀ ବାବୁମାନେ। ଏପରିକି ଦୁର୍ନୀତିମୁକ୍ତ ସ୍ୱଚ୍ଛ ଶାସନର ଡିଣ୍ଡିମି ପିଟୁଥିବା ସରକାରଙ୍କ ପ୍ରଶାସନିକ ଅଧିକାରୀମାନେ ଲାଞ୍ଚ ନଦେଲେ କାମ କରୁନଥିବା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। କେବଳ ସେତିକି ନୁହେଁ, ଟଙ୍କା ନଦେଲେ ଚାକିରିରୁ ମଧ୍ୟ କରାଯାଉଛି ବିତାଡ଼ିତ। ତେଣୁ ଆଶା ଚୟନରେ ହୋଇଥିବା ଅନିୟମିତତାକୁ ନେଇ ସୁବର୍ଣ୍ଣପୁର ଜିଲ୍ଲାରୁ ଏହି ରିପୋର୍ଟ। ଦର୍ଶକ ବନ୍ଧୁ, ଭଲ କରି ଶୁଣନ୍ତୁ ଏହି ଭାଇରାଲ ଅଡିଓଟିକୁ, ଆଶା ପଦବୀ ପାଇଁ କିଭଳି ଚାଲିଛି ଡିଲ୍।
ହ୍ୟାଲୋ।
ହଁ ଆଜ୍ଞା, କାଣା କହୁଥିଲେ ସେତେବେଳେ ଜାଣି ହେଲାନି।
ନା, କେତେ ଦୂର କଣ ହେଲା ମୁଁ ପଚାରୁଥିଲି।
କେତେ କରିବା ଆଉ ସେ ତାରିଖ ତ କହିଲେ ମ୍ୟାଡ଼ାମ ତ କାଲି କହିଲେ, ମୁଁ ପର୍ସନାଲ କଥା ହେଲି, ତାର ମାର୍କ ଅଛି, ତାରିଖ କରିବା କହିଲେ ଆଉ।
ଓହୋ।
ତାରିଖ କରିବା, ତା ପାଖରେ କିଛି ଦେଖିବା ମଟନ ଫଟନ ପାଇଁ ଖର୍ଚ୍ଚ ଫର୍ଚ ଆଣିବା ଆଉ।
ଆଜ୍ଞା।
ତା ପାଖରେ କିଛି ଖର୍ଚ୍ଚ ଫର୍ଚ ଆଣିବା ମଟନ ଫଟନ ପାଇଁ ଆଉ।
ଆଜି ଜଣେ ଆସିଥିଲା।
ହଁ।
ସେ କହୁଛି 60।
କିଏ?
ଆଉ ଜଣେ କେମିତି?
ଆଉ ଦରକାର କିଛି ଆମର ସେ ତ ହେଇପାରିବନି, ଖାଲି ଲାଷ୍ଟରେ ବଦନାମ ହବା।
ହଁ ପରା।
ଲାଷ୍ଟରେ ଆମର ଚାକିରି ଯିବ, ଇଜ୍ଜତ ଯିବ, ମହତ ଯିବ, ଦରକାର ନାହିଁ, ପଇସାଟା ଦୁନିଆରେ ବଢୁନି।
ହୁଁ।
ମତେ ନାଇଁ କହୁଥିଲା 40 ଦେଇ 50 ଦେଇ ବାର, ମୋ ଦରକାର ନାହିଁ ରେ ବୁଆ।
କିଏ?
ସେ ଗୋଟେ ପାର୍ଟି ସେଇଦିନ ଗୁରିଆଟା ଯାଇଥିଲା ଯେ।
ହୁଁ।
ଗୁରିଆଟା ଯେଟା ଯାଇଥିଲା।
କୋଉଟା?
ୱାର୍ଡ ମେମ୍ବରଟା ଗୁରିଆଟା ଯେଟା ଫାଷ୍ଟ ଦିନ ଯାଇଥିଲା ପ୍ରଥମ ପ୍ରଥମ।
ଓ ୱାର୍ଡ ମେମ୍ବର ଅଛି?
ହଁ, ସେ ଗୁରାଟା ଯାଇଥିଲା ଯେ ଗୁରାଟା।
ନା, ମୁଁ ଚିହ୍ନିନି କୋଉଠି।
ହଁ, ଗୁରା ମତେ କହିଲେ ନା, ଗୁରାଟା ଯାଇଥିଲା ୱାର୍ଡ ମେମ୍ବରଟା।
ନା ତ, ମୋ ୱାର୍ଡ ମେମ୍ବର ଆସିନି।
ସେଇ ଆସିଥିଲା ଗୁରାଟା, ମତେ ଚିହ୍ନେଇଥିଲେ ସେଦିନ ଯିଏ। ମ୍ୟାଡ଼ାମ ପୁରା ଡାଇରେକ୍ଟ ମତେ ମନା କଲେ, ନାଇଁ ନାଇଁ, ସେ ସବୁ ସେରକମ ନାଇଁ କରିପାରିବ, ଆମର ଗୁରୁଣ୍ଡାରେ ଘଟଣା ହେଇଛି, ଆମର ଲାଷ୍ଟରେ ବଦନାମ ହେଇଯିବ, ଆମେ ପୁରା ଫସି ପଳେଇବା।
ଓହୋ।
ତାହେଲେ ତାରିକି କରିବା ତ ଫାଇନାଲ?
ହୁଁ।
ସେଇ ଯାହାର ମାର୍କ ତାରିଖ କରିବା ତ ଫାଇନାଲ?
ଏତିକି ଦେବ, ଏଠି ଯେତିକି ଦେଇଛି ଇଏ।
ଆଜ୍ଞା?
ଯେତିକି ଦେଇଛି ଏତିକି ଦେବ।
କେତିକି?
ଯେତେ ଦେଇଛି ଇଏ।
ଆଉ ଆପଣଙ୍କୁ ଯେଟା ଦେଇଛି ତ?
ହଁ।
ଯେଟା ଆପଣଙ୍କ ପାଖରେ ଅଛି ତ?
ହଁ।
ହଁ, ସେଇଟା କରିବି, ତାକୁ କହିବି, ଚେଷ୍ଟା କରିବି, ତାକୁ କହିବି।
ହଁ, ସେଇଟା ହେଲେ ତାକୁ ଫାଇନାଲ କରିଦେବା ଆଉ।
ହଁ, ତାକୁ ସେତିକି ଦେଇଥାଉ, ଫାଇନାଲ କରି।
ହଁ। ନାଇଁ, ସେଇଟା ବି ଫାଇନାଲ କୁହନ୍ତୁ, ଶୀଘ୍ର କରିଦେବା ନା।
ହଁ, ସେଇଟା କହିକି ଆମେ କରିଦେବା ଯେ, ଆପଣ କରିଦେବ, ମୁଁ ଏଇଟା କହିଦେବି ତାକୁ।
ହୁଁ, ଶୀଘ୍ର କରିଦେବା ସେଇଟା ନା ଆଉ।
ହଁ, ସେଇଟା ତ ଯାହା ମାର୍କ ଅଛି ସେଇଟା ଫାଇନାଲ ତ?
ହଁ।
ହଁ, ହଉ ଠିକ ଅଛି, ହଉ ଠିକ ଅଛି।
ନାଇଁ, ଆପଣ ହଁ, ଆମେ ଡେଟ୍ ବାହାର କରିବୁ ନା, ହେଲେ ସାଇଲେନ୍ସ ରହିଯିବ।
ସେଠି ଦେଖେ। ହଁ।
ଆପଣ ହଁ କଲେ।
କ୍ୟା ଆଜି ମତେ ମୁଁ ପୁରା କହିଛି ପଇସା ଦେଇତେ, କାଲି 10ଟା ସୁଦ୍ଧା ଦେଇତେ କହି ଦେଲେ ଯାଇକି କରିବା ନା, ନହେଲେ ଅସୁବିଧା ହେଇଯିବ ଯେ ପଇସାଟା ଇଏ ଲୋକର ପଇସା ଫେରେଇ ଦେବା ନା।
ଆଜ୍ଞା।
ଆଉ ୟା ପଇସାଟା ଫେରେଇ ଦେବା ନା, ଯିଏ ଦେଇଥିଲା।
ହଁ।
ସିଏ ମତେ ଦେଲେ ତା ପଇସାଟା ଫେରେଇ ଦେବି ନା ମୁଁ।
ହଁ, ନାଇଁ, ସେ ଆର ନୂଆ ନୂଆ ଯଦି ଏତିକି ଦେବ ତାହେଲେ କରିଦେବା।
ହଁ।
ନୂଆ ବାଲା।
ହଁ, ବୁଝିଛି, ସେ ଦେଲେ ଦେଖି ଆମେ ତା ସେଟା କରିବା। ତା ପଇସାଟା ଫେରେଇ ଦେବା, ଆପଣଙ୍କର ଯେଟା ଅଛି ରହିବ, ମୁଁ ତାକୁ ଫେରେଇ ଦେବି ଏଠି ତାକୁ।
ହଁ, ଫେରେଇ ଦିଅନ୍ତୁ।
ହଁ, ସେ ଦେଲେ ମୁଁ ତାକୁ କହିଦେଇଛି, ଆଜି ଆସନ୍ତା ଡାକି କହିଦେନି। ଯାହାର ମାର୍କ ଅଛି ସେଟା କଣ ଫାଇନାଲ ପୁରା କରିଦେଲେ।
ହୁଁ।
ହଉ, ଠିକ ଅଛି।
ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହା ସ୍ୱାସ୍ଥ୍ୟ ବିଭାଗର କୌଣସି ବଡ଼ ପଦବୀ ନୁହେଁ, ବରଂ ଆଶା ଦିଦି ନିଯୁକ୍ତି ପାଇଁ, ଯାହାକୁ କି ମାସିକ ବେତନ ନୁହେଁ ବରଂ ପ୍ରତ୍ୟେକ କେସ୍ ପାଇଁ ପାରିତୋଷିକ ମିଳିଥାଏ। ହେଲେ ଏହି ଛୋଟିଆ ପଦବୀ ପାଇଁ ଚାଲିଛି ଡିଲ୍। ସୂଚନାଯୋଗ୍ୟ ଯେ ସୁବର୍ଣ୍ଣପୁର ଜିଲ୍ଲାର ନାଇକେନପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ଖଲିଆପାଲି ଗାଁରେ ଆଶା ଦିଦି ନିଯୁକ୍ତି ପାଇଁ ବିଜ୍ଞାପନ ବାହାରିଥିଲା। ତେଣୁ ଆଶାୟୀମାନେ ଏଥିପାଇଁ ଦରଖାସ୍ତ କରିଥିଲେ। ଆଉ ଏହି ପଦବୀ ପାଇଁ 60,000 ଟଙ୍କା ଲାଞ୍ଚ ନେଇ ସ୍ୱାସ୍ଥ୍ୟକେନ୍ଦ୍ରର ବିପିଏମ୍ ନିଜେ ଚାକିରି କରାଇ ଦେବାକୁ କହୁଛନ୍ତି। ଏମିତିକି ଯିଏ ଅଧିକ ଟଙ୍କା ଦେବ ସେଇ ହିଁ ନିଯୁକ୍ତି ପାଇବ ବୋଲି ଫୋନରେ ବିପିଏମ୍ ଜଣକ କହୁଥିବା ଅଭିଯୋଗ ହୋଇଛି। ତେବେ ଟଙ୍କା ଦେଇ ନପାରିବାରୁ ତମର କାଗଜପତ୍ର ଭୁଲ ଥିବା କହି ଆଶାୟୀ ପ୍ରାର୍ଥୀଙ୍କୁ ହଇରାଣ କରୁଥିବା ପ୍ରାର୍ଥୀ ଜଣକ କହିଛନ୍ତି। ତେଣୁ ଏହାର ବିଧିବଦ୍ଧ ତଦନ୍ତ ହେବା ସହ ଯିଏ ଯୋଗ୍ୟ ତାହାକୁ ନିଯୁକ୍ତି ଦେବାକୁ ଦାବି ହେଉଛି।
ଆମର୍ ଗାଁ ଖଲିଆପାଲିରେ ଆଜ୍ଞା ଆଶା ଯୋଜନା ବାହାରିଥିଲା। ସେଥିରୁ 5 ଜଣ ପ୍ରାର୍ଥୀ ପକେଇଥିନୁ। ସମସ୍ତଙ୍କର୍ନୁ ମାର୍କରେ ଅଧିକା ମୋର୍ଟା ଥିଲା। ଯେତେବେଲେ ଆଜ୍ଞା ପାଏବାର୍ ଲାଗି ମୋର୍ଟା ପାଏବାର୍ ଲାଗି ଗଲି ଆଜ୍ଞା, ସେତେବେଲେ ଡକ୍ଟର ସଂଯୁକ୍ତା ଚୌଧୁରୀ, ଅଶୋକ BPM Ashok Mishra ପଇସା ପତର୍ ଖାଇକିରି ଆଜ୍ଞା କାଗଜ ପତର୍ ଏପଟ ସେପଟ କରିକିରି ସେମାନେ ମୋର୍ କାଗଜ ନାଇଁ ଦେବାରେ, ମୋତେ କାଟ୍ବାରେ MLA ଥାଇକିରି ଆଜ୍ଞା ମୋତେ ବହୁତ ହଇରାଣ କଲେନ। ସେଥିର୍ଲାଗି ତଦନ୍ତ କରାଯାଉ।
ଆର୍ ଫୋନ୍ ଯେ ପଇସା ଖାଇବା ରେକର୍ଡ଼ିଂ ମଧ୍ୟ, ଫୋନ୍ ରେକର୍ଡ଼ିଂ ମଧ୍ୟ ପାଖରେ ଅଛି। ଯେ ଉପଯୁକ୍ତ ପ୍ରାର୍ଥୀ ଯେ ପାଇବାର୍ କଥା ସେ ତାହାକେ ଦିଆଯାଉ।
ତେବେ କେବଳ ଏତିକିରେ ସରିନାହିଁ ସରକାରୀ ବାବୁଙ୍କ କାରନାମା। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ମାଝିମୁଣ୍ଡା ଗାଁରେ ହୋଇଥିବା ଆଶା ନିଯୁକ୍ତିରେ ମଧ୍ୟ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଏପରିକି ଗତ ନଭେମ୍ବର ମାସ 25 ତାରିଖରେ ସର୍ବସମ୍ମତିକ୍ରମେ ଗ୍ରାମର ମିନତୀ କର୍ମୀଙ୍କୁ ଆଶା ଦିଦି ଭାବରେ ଚୟନ କରାଯାଇଥିଲା। ମାତ୍ର ସେ 3 ମାସ କାମ କଲା ପରେ ତାଙ୍କୁ 30,000 ଟଙ୍କା ଲାଞ୍ଚ ଦେବାକୁ କହିଥିଲେ ନାଇକେନପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ। କିନ୍ତୁ ସେ ଟଙ୍କା ଦେଇ ନପାରିବାରୁ ତାଙ୍କ ନିଯୁକ୍ତିକୁ ରଦ୍ଦ କରିଦିଆଯାଇଥିବା ଅଭିଯୋଗ ହୋଇଛି ଏବଂ ତାଙ୍କ ସ୍ଥାନରେ ବିନା ବିଜ୍ଞାପନରେ ଆଉ ଜଣକୁ ନିଯୁକ୍ତି ଦେଇଥିବା ତଥ୍ୟ ସୂଚନା ଅଧିକାର ଆଇନ ବଳରେ ମିଳିଛି।
25/9/2020ରେ ଆଶା ପୋଷ୍ଟରେ ମୁଁ ସିଲେକ୍ସନ୍ ହେଇଥିଲି ମାଝିମୁଣ୍ଡା ଗ୍ରାମରେ। ଆରୁ ସେଠାନୁ ମୁଇଁ ହେଲା 3 ମାସ ଡ୍ୟୁଟି କରି ଆଉଥିଲି। ଯେତେବେଲେ ଆମ ନାରାୟଣପୁର ମିଟିଂକେ ଗଲି, 3 ମାସ ଡ୍ୟୁଟି କଲା ପରେ ସେଠାନେ ମ୍ୟାଡ଼ାମ୍ ମୋତେ ଆଶା କୋଅର୍ଡ଼ିନେଟର୍ 30,000 ଟଙ୍କା ମାଗସନ୍ ବୋଲି କହିଛନ୍, ଗୋଟେ ପୋଷ୍ଟକେ ନେସୁଁ ବୋଲି କହିଲେ। ଆରୁ ଯେତେବେଲେ ମୁଇଁ ନାଇଁ ଦେଲି, ଅନ୍ୟ ଜଣକେ କହିଲେ କି ତୁ ଏଇଟା ଅନ୍ୟ ଜଣକେ ଦେଇ ଦଉଛୁ ବୋଲି କହିଲେ। ସେଠାନେ ବୋଇଲେ କି ତୋର ବୟସ କମ୍ ହଉଛେ ବୋଲି କହିଲେ। ଯେତେବେଲେ ମୋର୍ ବୟସ କମ୍ ହଉଛେ ବୋଲି ଅନ୍ୟ ଗାଁରେ ତ ସବୁ ସିଲେକ୍ସନ୍ କରିଥିଲେ, ସବୁ ସାର୍ଟିଫିକେଟ୍ ବି ଦେଖିଥିଲେ, କାଁ କରି ସେତେବେଲେ ମୋତେ ତୋର ବୟସ କମ୍ ହଉଛେ ବୋଲି ନାଇଁ କହିଲି? ସାର୍ଟିଫିକେଟ୍ ବି ତ ସବୁ ଦେଖିଥିଲି। ଆରୁ ଯେତେବେଲେ ମୁଇଁ କହିଲି 30,000 ଟଙ୍କା ଦିଅ ବୋଲି କହିଲି, ମୁଇଁ ନାଇଁ ଦିଏ ବୋଲି ଅନ୍ୟ ଜଣକେ ଦେଇ ଦେଇଛନ୍। ସେ ହେଉଛି ମନ୍ଦାକିନୀ କର୍ମୀ, ଯିଏକି ଦୁଇଟା ଡିପାର୍ଟମେଣ୍ଟରେ କାମ କରୁଛି, ଗୋଟେ ହେଲା ଆମର ଆଶାରେ ଆରୁ ଅନ୍ୟ ଆଉ ଗୋଟେ ହେଲା ଫରେଷ୍ଟ ଡିପାର୍ଟମେଣ୍ଟରେ। ଜଣେ ଯଦି ଦୁଇ ଦୁଇଟା ଡିପାର୍ଟମେଣ୍ଟରେ କାମ କରବା, ତାହାକେ କେନ୍ତି କରି ଚଲବା?
କାଣା ଦାବି କର୍ମା?
ଆଜ୍ଞା, ମୁଇଁ ଦାବି କରୁଛି କି ମୋତେ ନ୍ୟାୟ ଦିଆଯାଉ ଆଉ ପ୍ରକୃତ ତଦନ୍ତ କରାଯାଉ ସବୁ ଆମର।
ସେପଟେ ବର୍ତ୍ତମାନ ଯାହାକୁ ଆଶା ଚୟନ କରାଯାଇଛି, ସେ ଜଙ୍ଗଲ ବିଭାଗର ଏନିମେଟର ଭାବେ କାମ କରୁଥିବା ଜଣାପଡ଼ିଛି, ଯାହାକି ସରକାରୀ ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ ହୋଇଥିବା ଦେଖିବାକୁ ମିଳିଛି। ତେଣୁ ଏହି ଅଭିଯୋଗ ସମ୍ପର୍କରେ ଆମ ରିପୋର୍ଟର ବିପିଏମ୍କୁ ପଚାରିଥିବା ବେଳେ ସେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ନାଇଁ, ଆଶା ସିଲେକ୍ସନ୍ କମିଟିର ମୁଁ କିଏ ମେମ୍ବର ନାଇଁ। ସେ ମୋର କାମ ହେଲା ଆଶା କୋଅର୍ଡ଼ିନେସନ୍ କରିବା ସିଲେକ୍ସନ୍ର। ତ ଆଗରୁ ବି ମିଡ଼ିଆ ଭାଇମାନେ ଫୋନ୍ କରିଥିଲେ ମୋତେ, ହେଲା ମୁଁ କହିଥିଲି ଅଯଥା ସେଠି ଯେଉଁ ଏନ୍ଏମ୍ର ହଜବେଣ୍ଡ ଅଛି, ହେଲା ସେ ବ୍ଲାକମେଲିଂ କରୁଛି ଅଡ଼ିଓ ଭାଇରାଲ୍ କରିକରି। ନାଇଁ, ଅଡ଼ିଓ ମୋରଟା ନାଇଁ ସେ। ଆଜ୍ଞା, ଅଡ଼ିଓ ମୋରଟା ନାଇଁ ସେ।
ଅନ୍ୟପଟେ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଏହି ଘଟଣାର ତଦନ୍ତ ଜାରି ରହିଥିବା କଥା କହିଛନ୍ତି। ତେବେ ଗୋଟିଏ ସାଧାରଣ ଆଶା ଦିଦି ଚୟନକୁ ନେଇ ସରକାରୀ ବାବୁଙ୍କ ଦୁର୍ନୀତିଖୋର ମନୋବୃତ୍ତି ଜିଲ୍ଲାରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ରାଜ୍ୟରେ କେମିତି ଚାଲିଛି 5T ଓ ମୋ ସରକାର କାର୍ଯ୍ୟକ୍ରମ।
ଆମର ସେ ଯେଉଁ ଖଲିଆପଲ୍ଲୀ ଯେଉଁଟା ଅଛି, ସେଇଟା ଆମେ ତା ଏନକ୍ୱାରି ପାଇଁ ଆମେ ଅଲରେଡ଼ି ଦେଇଦେଇଛୁ। ତାର ରିଟର୍ନ ଆସିଯାଇଛି ମେଡ଼ିକାଲ ଅଫିସରଙ୍କ ପାଖକୁ କମ୍ପ୍ଲେନ୍। ତାପରେ ଆମେ ଏନକ୍ୱାରି ଅଫିସର ଫିକ୍ସ କରିଦେଇଛୁ, ତ ଏନକ୍ୱାରି କରିକି ରିପୋର୍ଟ ଦେବା ପାଇଁ କହିଛୁ ତାଙ୍କୁ। ହଁ, ଅଡ଼ିଓ ଉପରେ ବି ଆମେ ସେ ଏନକ୍ୱାରି କରିକି ରିପୋର୍ଟ ଦେବା ପାଇଁ ଆମେ କହିଦେଇଛୁ ୱିଙ୍ଗ ଅଫିସରକୁ। ତାପରେ ବି ଏନକ୍ୱାରି କରିକି ରିପୋର୍ଟ ଆମେ ମାଗିଛୁ, ଆସିଲେ ଯାଇ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।